ଜୁହାର, ମହକନ ଟିଭିକେ ସ୍ୱାଗତ କରୁଛେ। ମୁଇଁ ମନୋଜ କୁମାର ଗୋଟେ ନୂଆ ଖବର ସାଙ୍ଗେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଭିତରେ ଆସୁଥିବା କୁଡାପଡା ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଠାନେ ୩୦ତମ ବାର୍ଷିକ ଉତ୍ସବ ପାଳିତ ହେଇଯାଇଛି।
ମୋ ନାଁ ହେଉଛି ସୁଶୀଲ କୁମାର ମହାକୁଳ। ବିଦ୍ୟାଳୟରେ 1996 ମସିହାରୁ ମୁଁ ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଛି। ଆଜି ବିଦ୍ୟାଳୟର ୩୦ତମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଅଭିଭାବକମାନଙ୍କର ସହଯୋଗ ରହିଛି ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କର ସହଯୋଗ ରହିଛି, ଯାହାଫଳରେ କି ଏଇଭଳି ଏକ ଭବ୍ୟ ସମାରୋହ ଆୟୋଜନ କରିପାରିଛୁ।
ପରିଚାଳନା କମିଟି ଲମ୍ବୋଦର କୁମରା ସଭାପତିତ୍ୱନେ ଜିଲ୍ଲା ପରିଷଦ ସମ୍ବଲପୁର କୁମୁଦିନୀ ନାୟକ ମୁଖ୍ୟ ଅତିଥି ପାଲଟିଥିବାର ବେଲେ କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତ୍ରା ମିଶ୍ର ମୁଖ୍ୟ ବକ୍ତା ସାଜିଥିଲେ।
ମୋର୍ ନାଁ ଅଜିତ କୁମାର ମହାପାତ୍ର। ମୁଇଁ କୁଚିଣ୍ଡା ଜିଲ୍ଲା ପରିଷଦ ଜୁନ୍ର ଜିଲ୍ଲା ପରିଷଦ ସଭ୍ୟ ହେ। ଭଲ୍ ଭିତ୍ତିଭୂମି ମିଲବା, ଛୁଆମାନେ ଭଲ୍ ପାଠ ପଢ଼ଲେ। ମୁଇଁ ତ ଅନୁରୋଧ କରୁଛେ, ବାହାର ଛୁଆମାନେ ବି ଆସିକିରି ଏନେ ଭଲ୍ ଶିକ୍ଷକ ଅଛନ୍, ଭଲ୍ ଶିକ୍ଷାଦାନ ହଉଛେ, ବାହାର ଛୁଆ ଆସିକିରି ବି ଏନେ ପାଠ ପଢ଼ୁନ୍ ଆଉ ଇ ଅଞ୍ଚଳ ନାଁ ରଖବାରେ ତାଙ୍କର ବି ନାଁ ରଖୁନ୍।
ବାର୍ଷିକ ଉତ୍ସବ ନେ ସ୍କୁଲ ଛାତ୍ରୀ ମାନଙ୍କର ରହିବାର କେ ଛାତ୍ରୀ ନିବାସଟେ ନାଇଁ ଥିବାର ଉତାରୁ କେତନି କେତେ ଅସୁବିଧା ହଉଛେ ଆରୁ ସୁବିଧା କେତେ ଜଲ୍ଦି ହେଇପାରବା, ସେତାର ଉପରେ ବିଶେଷ କରି ଆଲୋଚନା ହେଇଥିଲା।
ମୁଁ ହେଉଛି କୁଡାପଡା ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅରବିନ୍ଦ ପଟେଲ। ଆଉ ଆଜି ଆମର ୩୦ତମ ଇଏ ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି। ଏହା ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ତଥା ଆମର ସହକର୍ମୀମାନଙ୍କର ମୋର ଅକୁଣ୍ଠ ସହଯୋଗ ଆଉ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ସେଇଟା ତ।
କାର୍ଯ୍ୟକ୍ରମ ଠାନେ କୁଚିଣ୍ଡା ଜିଲ୍ଲା ପରିଷଦ ଅଜିତ ମହାପାତ୍ର, କୁଟରାଚା ମହାବିଦ୍ୟାଳୟର ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀ, ସମ୍ପାଦକ ଓଷ୍ଟା କମଲ ବେହେରା, କୁଟରାଚା ମହାବିଦ୍ୟାଳୟର ଅଧ୍ୟାପକ ସତ୍ୟନାରାୟଣ ପଟେଲ, ସରପଞ୍ଚ ନଳିନୀ କିଷାନ, ସମିତି ସଭ୍ୟା କୁନି କିଷାନ ଉପସ୍ଥିତ ଥିବାର ବେଲକେ ପ୍ରଧାନ ଶିକ୍ଷକ ଅରବିନ୍ଦ ପଟେଲ ବାର୍ଷିକ ବିବରଣୀ ପାଠ କରିଥିଲେ।
ମୋର୍ ନାଁ ହଉଛେ ପ୍ରଦୀପ କୁମାର ପଟେଲ। ମୁଇଁ କୁଡାପଡା ଗ୍ରାମ ପଞ୍ଚାୟତ ହାଇସ୍କୁଲର ଖେଳ ଶିକ୍ଷକ। ଆଉ ଏଇଟା ଆମର ସ୍କୁଲଟା ହଉଛେ ବ୍ଲକ ଗ୍ରାଣ୍ଟ ସ୍କୁଲ, ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ। ସରକାରଙ୍କର କୌଣସି ପ୍ରକାର ମାନେ ଆର୍ଥିକ ସହାୟତା ନିନ, ମାନେ ଏଇ ଅନ୍ୟ ପ୍ରକାର ଅନ୍ୟ ସରକାରୀ ସ୍କୁଲକେ ଯେମିତି ଦଉଛନ୍, ସେମିତି ଆମର ଇନେ କୌଣସି ପ୍ରକାର ସହାୟତା ନି ଦେଇକିରି କିଛି ନି କରେ। ତା ସତ୍ତ୍ୱେ ବି ଆମେ ବହୁତ ବାଧାବିଘ୍ନ ସାଙ୍ଗେ ବି ଏ ବାର୍ଷିକ ମହୋତ୍ସବଟା ପାଳନ କରୁଛୁ। ଗାଁ ମାନଙ୍କର ସହଯୋଗ, ସବୁ ଲୋକଙ୍କର ସହଯୋଗ, ଏରିଆ ଲୋକ ସମସ୍ତେ ସାହାଯ୍ୟ କରୁଛନ୍। ଆଉ ଏଥିର୍ଲାଗି ଆମର ଏଇଟା ବହୁତ ବଢ଼ିଆ ହଉଛେ। ଲୋକମାନେ ବି କହୁଛନ୍ ଆଉ ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନ କରିପାରୁଛନ୍।
କାର୍ଯ୍ୟକ୍ରମ ଠାନେ ସଂସ୍କୃତ ଶିକ୍ଷକ ସୁଶୀଲ କୁମାର ମହାକୁଳ ପରିଚାଳନା ଭାର ସମ୍ଭାଳିଥିବାର ବେଲେ କ୍ରୀଡ଼ା ଆଉ ଶିକ୍ଷା କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନକେ ପୁରସ୍କୃତ କରାଯାଇଥିଲା ଆରୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସାଙ୍ଗେ ସାଙ୍ଗେ ଶେଷ ବେଲକେ ହିନ୍ଦୀ ଶିକ୍ଷକ ପ୍ରଶାନ୍ତ କୁମାର ଭୋକ୍ତା ଧନ୍ୟବାଦ ଅର୍ପଣ କରିଥିଲେ।